ଘରେ ଯଦି ବଳକା ବ୍ରେଡ଼୍ ରହିଯାଉଛି, ଆପଣମାନେ ଏଇ ଟେଷ୍ଟି ରେସିପିକୁ ଥରେ ନିହାତି ଟ୍ରାଏ କରିପାରିବେ। କେବଳ ବ୍ରେଡ଼୍ ଏବଂ ଆଳୁରେ ତିଆରି ହୋଇପାରିବ। ଚାଲନ୍ତୁ ଦେଖିବା ୟାର ରେସିପି। ପ୍ରଥମେ 5ରୁ 6ଟା ଆଳୁକୁ ମୁଁ ସିଝେଇକି ତା'ର ଚୋପା ଛଡ଼େଇ ନେଇଛି। ଏବେ ସେଥିରେ ପିଆଜ କଟା, ଅଦା କିଛି କୋରିକି ନେଇଯାଇଛି, କିଛି କ୍ୟାପ୍ସିକମ୍, କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ଆଉ ଟିକିଏ ଆମର ଜିରା ଗୁଣ୍ଡ ଆଉ ସୋରିଷ ତେଲ ଟିକେ ଦେଇକି ତାକୁ ଭଲ ଭାବରେ ହାତ ସାହାଯ୍ୟରେ ଆପଣ ଚକଟି ପାରିବେ, ନାଇଁ ତ ଯଦି ଆପଣଙ୍କ ପାଖରେ ପଟାଟୋ ମାସର ଅଛି, ସେଥିରେ ବି ଚକଟିକି ଗୋଳେଇକି ରଖିନେବେ। ଏବେ ଦେଖନ୍ତୁ, ଆମର ଆଳୁ ପୁରଟା ବନିକି ରେଡ଼ି ହେଇଗଲା। ଆମେ ଗୋଲ ଗୋଲ ସେପ୍ ଦେଇପାରିବା ବା ଲମ୍ବା ଲମ୍ବା ସେପ୍ ଦେଇପାରିବା। ଆପଣ ଯେଉଁ ଟାଇପ୍ର ବନେଇବେ, ସେଇ ଟାଇପ୍ର ସେପ୍ ଦେଇପାରିବେ। ଯେହେତୁ ମୁଁ ଗୋଲ ବନେଇଛି, ମୁଁ ଗୋଲ ଆକାର କରିବି। ଟିକେ ଟିକେ, ପୁରା ଗୋଲ ନୁହେଁ, ଜଷ୍ଟ ଟିକେ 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 ଲମ୍ବା ଆଉ ଗୋଲ, ପୁରା ଗୋଲ ନୁହେଁ, ଅଣ୍ଡା ଆକୃତିର ବନେଇବେ। ଏପଟେ ଦେଖନ୍ତୁ, ବ୍ରେଡ଼୍ କିଛି ମୋ ପାଖରେ ଥିଲା, ତା'ର ଚାରିପଟୁ କଟ୍ କରି ନେଉଛି। ଆପଣଙ୍କ ପାଖରେ ହ୍ୱାଇଟ୍ ବ୍ରେଡ଼୍ ଥିଲେ ବି ଆପଣ ନେଇପାରିବେ, ନାହିଁ ତ ବ୍ରାଉନ୍ ବ୍ରେଡ଼୍ ଥିଲେ ବି ବ୍ରାଉନ୍ ବ୍ରେଡ଼୍ ନେଇପାରିବେ। ତାପରେ ଦେଖନ୍ତୁ, ବ୍ରେଡ଼୍ର ଚାରିପଟ କାଟି ସାରିଲା ପରେ ବ୍ରେଡ଼୍କୁ ଟିକେ ବେଲି ନେଉଛି, ଯାହାଦ୍ୱାରା ଆଉ ଟିକେ ସ୍ପ୍ରେଡ଼୍ ହେଇଯିବ। ତାପରେ ମଝିରେ ଆଳୁ ପୁରଟା ଦେଇକି ଯେମିତି ମୁଁ ବ୍ରେଡ଼୍ଟାକୁ ବୁଲଉଛି ଏବଂ ଟିକେ ଟିକେ ପାଣି ହାତ ହେଇକି ତା ଚାରିପଟ ବନ୍ଦ କରିଦେବେ, ଯାହାଦ୍ୱାରା ପୁରା ଆମର ଯେମିତି ବନିଯାଏ ଆଳୁ ପକେଟ୍ ବା ଚାରିପଟେ ଭିତରେ ଷ୍ଟଫିଂ ରହିଯିବ ଆଉ ଚାରିପଟଟା ବ୍ରେଡ଼୍ ରହିବ। ଏପଟେ ବେସନ ନେଇଯାଇଛି, ସେଥିରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଦେଇକି ଟିକେ ଟିକେ ପାଣି ଦେଇକି ତା'ର ଗୋଟେ ବ୍ୟାଟର୍ ବନେଇ ନେଇଛି। ପୁରା ପତଲା ବ୍ୟାଟର୍ ନୁହେଁ କି ପୁରା ମୋଟା ବି ନୁହେଁ, ମିଡ଼ିୟମ୍ ସାଇଜ୍ର ବ୍ୟାଟର୍ ବନେଇ ନେଲି। ଏପଟେ ତେଲ ବି ଗରମ କରି ନେଇଛି। ତେଲ ପୁରା ଗରମ ହେଲା ପରେ ସେଇ ବ୍ୟାଟର୍ରେ ସେଇ ବ୍ରେଡ଼୍କୁ ବୁଡ଼େଇ ବୁଡ଼େଇ ତା'ର ଚାରିପଟେ କୋଟ୍ କରିକି ତାକୁ ବ୍ରେଡ଼୍ ତେଲରେ ପକାଇ ନେବେ। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍କୁ ପକାଇ ନେଇଛି। ଏବେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଆର ପଟକୁ ଲେଉଟେଇ ନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ବ୍ରେଡ଼୍ ଗୋଟେ ହେଇଗଲା। ଆମେ ତାକୁ କାଢ଼ିକି ରଖିନେବା। ପୁରା ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ ରଖିବେ, ନହେଲେ ନାହିଁ ଟିସୁ ପେପର୍ ଉପରେ ଆପଣ କାଢ଼ିକି ରଖିପାରିବେ। ଦେଖନ୍ତୁ, ଏବେ ସବୁ ବ୍ରେଡ଼୍ ଚପ୍ ଗୁଡ଼ା ଆମର ରେଡ଼ି ହେଇଗଲା, ଆଳୁ ଆଉ ଷ୍ଟଫିଂ ବାଲା ବ୍ରେଡ଼୍ ଚପ୍। ତାକୁ ଆପଣ ପିଜା କଟରରେ ହେଉ ବା ଛୁରୀରେ ମଝିରୁ କଟ୍ କରିପାରିବେ। ୟାକୁ ଆପଣମାନେ ଟମାଟୋ କେଚଅପ୍ ସହିତ ଖାଇପାରିବେ, ନାହିଁ ତ କିଛି ଧନିଆ ଚଟଣି ସହିତ ଖାଇପାରିବେ, ଯେକୌଣସି ଚଟଣି ଆଇଟମ୍ ସହିତ ଖାଇପାରିବେ। ନିହାତି ଟେଷ୍ଟ ଲାଗିବ। ଥରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.